କିଛି ଶୁଭ କାର୍ଯ୍ୟ କିମ୍ବା ଆଗକୁ ପର୍ବପର୍ବାଣୀ ଆସୁଥିଲେ ନିଶ୍ଚିତ ଭାବରେ ଆମେ ଚାଉଳ କ୍ଷୀରି ବନେଇଥାଉ। ଆଗକୁ ଗଣେଶ ଚତୁର୍ଥୀ ସହିତ ଅନ୍ୟାନ୍ୟ ପର୍ବ ମଧ୍ୟ ଆସୁଅଛି, ସେହି ଉପଲକ୍ଷେ ବନେଇଛି ଆଜି ମୁଁ ଚାଉଳ କ୍ଷୀରି। ବିନା ଖୁଆ ଆଉ ବିନା ମିଲ୍କ ମେଡ଼୍ରେ କିପରି ଏହି ସ୍ୱାଦିଷ୍ଟ କ୍ଷୀରିଟି ବନିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ ନିହାତି ଭାବରେ କରିଦିଅନ୍ତୁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଚାଉଳ କ୍ଷୀରିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସଟିକୁ ଅନ୍ କରିଦେଇ ସେଥିରେ କଡ଼େଇଟି ଚଢ଼େଇ ଦେଇଛି। ତା ସହିତ 2 ଚାମଚ ଗୁଆ ଘିଅକୁ ପକାଇ ଦେଉଛି। ଘିଅଟି ତାତି ଆସିଲା ବେଳକୁ ସେଥିରେ 2 ବଡ଼ ଚାମଚ ଚିନିକୁ ପକାଇ ଦେଉଛି। ତା ସହିତ 2ଟି ତେଜପତ୍ରକୁ ମଧ୍ୟ ପକାଇ ଦେଉଛି। ଗୋଟିଏ କରଚୁଲି ସାହାଯ୍ୟରେ ମୁଁ ଚିନିକୁ ଏପଟ ସେପଟ କରୁଛି, ଯେପର୍ଯ୍ୟନ୍ତ ଚିନିଟି ହାଲକା କଲର୍ ଚେଞ୍ଜ ନ ହୋଇଯାଇଛି। ଚିନି ମୋର ଏବେ ମେଲ୍ଟ କରିସାରିଲାଣି। ଏବେ ମୁଁ ଦେଖିନିଅନ୍ତୁ, ଆରମ୍ଭରୁ 50 ଗ୍ରାମର କ୍ଷୀରି ଚାଉଳକୁ ବତୁରେଇ ଦେଇଥିଲି। ତାକୁ ଭଲସେ ଧୋଇକିରି ଏହି ଚିନି ପାଗ ଉପରେ ପକାଇ ଦେଉଛି। ଗୋଟେ ମିନିଟ୍ ପାଇଁ ଚାଉଳ ଗୁଡ଼ିକୁ ଭାଜି ଦେଉଛି, କାହିଁକିନା ଅଧିକ ସମୟ ଭାଜିଲେ ଚାଉଳ ଗୁଡ଼ିକ ଟାଣ ହୋଇଯିବ, କ୍ଷୀରରେ ମିଶି ପାରିବ ନାହିଁ। ଆଉ ଟିକେ ଏପଟ ସେପଟ କରିଲା ପରେ ଦେଖିପାରୁଥିବେ, ମୋ ଚାଉଳର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଏହି ଟାଇମ୍ରେ ହିଁ କ୍ଷୀରର ବ୍ୟବହାର ମୁଁ କରିଦେବି। ଏହି କ୍ଷୀରିଟି ପ୍ରସ୍ତୁତ କରିବା ପାଇଁ 1 ଲିଟରର ଫୁଲ୍ ଫ୍ୟାଟ୍ ମିଲ୍କ ତଥା ପ୍ୟାକେଟ୍ ମିଲ୍କର ବ୍ୟବହାର ମୁଁ କରୁଅଛି। ଆପଣମାନଙ୍କ ପାଖରେ ଯେଉଁ କ୍ଷୀରର ଆଭେଲେବୁଲ୍ ଅଛି, ସେହି କ୍ଷୀରର ବ୍ୟବହାର କରି ଏହି କ୍ଷୀରିକୁ ପ୍ରସ୍ତୁତ କରନ୍ତୁ। ଏବେ କ୍ଷୀର ପ୍ୟାକେଟଟିକୁ ଖୋଲିକିରି ମୁଁ ସମ୍ପୂର୍ଣ୍ଣ କ୍ଷୀରକୁ ଏହି କ୍ଷୀରି ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଢାଳୁଅଛି। କ୍ଷୀରି ବନେଇବା ସମୟରେ କେବଳ ଏହାକୁ ଗୋଳେଇବାଟା ହିଁ ଏହାର ମୁଖ୍ୟ ଶୈଳୀ ହୋଇଥାଏ। ଏବେ ସେହି କ୍ଷୀରିଟିକୁ ମୁଁ ସାଇଡ଼୍ କରିଦେଇ ଗୋଟିଏ କଡ଼େଇ ବସେଇ ଦେଉଛି ଗ୍ୟାସ୍ ଉପରେ। ତା ସହିତ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ଦେଉଛି। କ୍ଷୀରିଟା ଟିକିଏ କ୍ରିମି ଟେକ୍ସଚର୍ ଆସିବା ପାଇଁ ଏହି ଘିଅ ତାତିଗଲା ପରେ ମୁଁ ସେଥିରେ 2 ବଡ଼ ଚାମଚ ମଇଦାକୁ ପକାଇ ଦେଉଛି। ଏବେ ମୁଁ ସେହି ମଇଦାକୁ ଏପଟ ସେପଟ କରି ଗୋଳେଇ ଚାଲିଛି, ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ମଇଦାର କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇ ଟାଇମ୍ରେ ହିଁ ଏଗୁଡ଼ିକୁ ମୁଁ କାଢ଼ିକିରି ସାଇଡ଼୍ କରିଦେଉଛି। ସେହି କଡ଼େଇରେ ହିଁ ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ଦେଇ ସେଥିରେ 20ରୁ 25ଟି କିସମିସ୍ ଆଉ 8ରୁ 10ଟି କାଜୁକୁ ପକାଇ ଦେଇକରି ଭାଜିଦେବି। 2 ମିନିଟ୍ ଏପଟ ସେପଟ କରି ଭଲସେ ଭାଜିଲା ପରେ କିସମିସ୍ ଗୁଡ଼ିକ ଫୁଲି ଯାଉଛି, ତା ସହିତ କାଜୁର ମଧ୍ୟ ହାଲକା କଲର୍ ଚେଞ୍ଜ ହୋଇସାରୁଛି। ଏବେ ଏସବୁକୁ ମଧ୍ୟ ମୁଁ ଏବେ କାଢ଼ି ଦେଇକରି ଅଲଗା କରି ସାଇଡ଼୍ରେ ରଖିଦେଉଛି। ଅନ୍ୟପଟେ ବସେଇଥିବା କ୍ଷୀରି ଉପରେ ଏଇ ଭାଜିକି ରଖିଥିବା ମଇଦା ଗୁଣ୍ଡ ଗୁଡ଼ିକୁ ଢାଳି ଦେଇକରି ଭଲସେ ଏପଟ ସେପଟ କରି ସବୁ ସାମଗ୍ରୀକୁ ଗୋଳେଇ ଦେବି। ସବୁ ସାମଗ୍ରୀକୁ ଏବେ ଭଲସେ ପୁଣି ଥରେ ମୁଁ କରଚୁଲି ସାହାଯ୍ୟରେ ଗୋଳେଇ ଚାଲିଛି। କ୍ଷୀରିକୁ ଟିକେ ସମୟ ଛାଡ଼ୁଛି, ଆଉ ଟିକେ ସମୟ ଏହିପରି ଭାବରେ ମୁଁ ଗୋଳେଇ ଦେଉଛି। ଏହିପରି ଭାବରେ 15ରୁ 20 ମିନିଟ୍ ଗୋଳେଇଲା ପରେ କ୍ଷୀରିର ଟେକ୍ସଚର୍ ହାଲକା ଅଠାଳିଆ ଆସିଯିବ। ସେ ପର୍ଯ୍ୟନ୍ତ ମୁଁ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ତିନୋଟି ବଡ଼ ସାଇଜ୍ର ଗୁଜୁରାତିକୁ ମୁଁ ଛେଚିକିରି ଏହି କ୍ଷୀରି ଉପରେ ମୁଁ ଢାଳି ଦେଉଛି। ଯେଉଁମାନଙ୍କୁ ଗୁଜୁରାତିର ଫ୍ଲେଭର ଭଲ ଲାଗେ, ସେମାନେ ନିଶ୍ଚିତ ଭାବରେ କ୍ଷୀରିରେ ବ୍ୟବହାର କରିପାରିବେ। ଏବେ ଗୋଟିଏ ଡାଲି ଘୋରା ବା କ୍ଷୀରି ଘୋରା ସାହାଯ୍ୟରେ ମୁଁ ଏହି କ୍ଷୀରିକୁ ଆରାମସେ ଧୀରେ ଧୀରେ କରିକିରି ଘୋରି ଚାଲିଛି। ଏହି ପ୍ରୋସେସଟି କରିବା ଦ୍ୱାରା ଚାଉଳ ଗୁଡ଼ିକ ମୋର କ୍ଷୀର ସହିତ ଭଲସେ ମିଶିଯିବ। କିନ୍ତୁ ଏହି ପ୍ରୋସେସ୍ କରିବା ବେଳେ ନିଶ୍ଚିତ ଭାବରେ ସତର୍କତାର ସହିତ କରନ୍ତୁ। 5ରୁ 7 ଥର ଏହି ଘୋରା ସାହାଯ୍ୟରେ ମୁଁ ଘୋରି ଦେଲା ପରେ ଜାଣିପାରୁଛି, କ୍ଷୀର ସହିତ ଚାଉଳଟି ଆରାମସେ ମିଶି ସାରିଛି। ଏବେ ମୁଁ 100 ଗ୍ରାମର ଚିନିକୁ ବ୍ୟବହାର କରୁଛି ଏହି କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଆପଣଙ୍କର ଇଚ୍ଛା ଅନୁସାରେ ଚିନିର ପରିମାଣ କମ୍ ବେଶୀ ନିହାତି ଭାବରେ କରିପାରିବେ। ଯେକୌଣସି ମିଠା ଦ୍ରବ୍ୟ ପ୍ରସ୍ତୁତି ବେଳେ ଯଦି ଅଳ୍ପ ଟିକେ ଲୁଣର ବ୍ୟବହାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେହି ମିଠାଟିକୁ ସେ ବାଲାନ୍ସ କରିଥାଏ। ସେଥିପାଇଁ ମୁଁ ଅଧା ଛୋଟ ଚାମଚରୁ କମ୍ ହେବ ଲୁଣ ଚୁଟକିଏ ପକାଇ ଦେଇକରି ଏହି କ୍ଷୀରିକୁ ଭଲସେ ଏପଟ ସେପଟ କରି ଗୋଳେଇ ଚାଲିଛି। ଏବେ ମୁଁ ଆଗରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏହି କ୍ଷୀରି ଉପରେ ପକାଇ ଦେଉଛି। ଏବେ ଦେଖିଦିଅନ୍ତୁ, କ୍ଷୀରିଟି ମୋର ଧୀରେ ଧୀରେ ଫୁଟିବାକୁ ଷ୍ଟାର୍ଟ କରିଦେଲାଣି। ସବୁବେଳେ କ୍ଷୀରି ବନେଇବା ଟାଇମ୍ରେ ହିଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସଟିକୁ ରଖିବା ଉଚିତ, ତା ଦ୍ୱାରା କ୍ଷୀରିଟି ଭଲସେ ବନିଥାଏ। ଏବେ ଆଉ ଟିକେ ଭଲସେ ଗୋଳେଇ ଦେଲା ପରେ ମୁଁ ଚେକ୍ କରିଦେବି କି କ୍ଷୀରିଟି ମୋର ରେଡ଼ି ହେଲାଣି କି ନାହିଁ। ଚେକ୍ କରିବା ପାଇଁ ହାତରେ ଅଳ୍ପ ଟିକେ କ୍ଷୀରିକୁ ଆଣିକି ଏହିପରି ଭାବରେ ଦେଖୁଛି, ହାଲକା ସା ଅଠାଳିଆ ଧରି ଆସିଲାଣି। ତାମାନେ ମୋର କ୍ଷୀରି ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ କ୍ରିମି ଟେକ୍ସଚରର ଏହି ଚାଉଳ କ୍ଷୀରିଟି ପ୍ରସ୍ତୁତ ହୋଇସାରିଛି। ବହୁତ ହିଁ ସହଜ ଉପାୟରେ ପ୍ରସ୍ତୁତ ହୋଇଥିବା ଏହି ଚାଉଳ କ୍ଷୀରିଟିକୁ ନିଶ୍ଚିତ ଭାବରେ ଆସନ୍ତା ପର୍ବପର୍ବାଣୀରେ ଘରେ ବନେଇକିରି ଠାକୁରଙ୍କୁ ଲାଗି କରାନ୍ତୁ। ତାପରେ ନିଜେ ଖାଇବା ସହିତ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ବାର ବାର ବନେଇବା ପାଇଁ ଅର୍ଡ଼ର ଆସିଯିବ।
ଆଉ ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ରେସିପି ବନେଇବା ଶୈଳୀଟି ଭଲ ଲାଗିଛି, ନିଶ୍ଚିତ ଭାବରେ ବନ୍ଧୁ ପରିଜନମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟିଏ ଲାଇକ୍ ସହିତ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କୁ ମୋର ରେସିପିର ନୋଟିଫିକେସନ୍ ଗୁଡ଼ିକ ମିଳିଯିବ। ଏବେ ରହୁଛି, ପୁଣି ଆସିଯିବି ଆଉ ଗୋଟିଏ ମଜାଦାର ରେସିପି ନେଇକରି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।